ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଫଟୋ ନ ରହିବା ଓ ମୋଦିଙ୍କୁ ଧନ୍ୟବାଦ ଦିଆ ନ ଯିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
26 ମଇ 2014 ଯେତେବେଳେ ଆମ ପ୍ରଧାନମନ୍ତ୍ରୀ ମହୋଦୟ ଦେଶର କାର୍ଯ୍ୟଭାର ଗ୍ରହଣ କଲେ, ତାଙ୍କର ଗୋଟିଏ ଇଚ୍ଛା ଥିଲା ଯେ ଉଡ଼େ ଦେଶ କା ଆମ ନାଗରିକ, ଯେଉଁମାନେ ଚପଲ ପିନ୍ଧୁଛନ୍ତି ସେମାନେ ବି ହୱାଇ ଜାହାଜରେ ଯାଆନ୍ତୁ। ତାପରେ ଉଡ଼ାନ ସ୍କିମ୍ ଆରମ୍ଭ ହେଲା। ରିଜନାଲ କନେକ୍ଟିଭିଟି ସ୍କିମ୍ ଅନ୍ତର୍ଗତ ଉଡ଼ାନ ପ୍ରୋଗ୍ରାମ ଆରମ୍ଭ କଲେ ଆଉ ତାପରେ ବିଭିନ୍ନ ଏୟାରଲାଇନ୍ସ, ଏୟାର ରୁଟ୍ସ ଆରମ୍ଭ ହେଲା, ନୂଆ ନୂଆ ଫ୍ଲାଇଟ୍ ଆରମ୍ଭ ହେଲା। ଆଜି ସେଇ ରିଜନାଲ କନେକ୍ଟିଭିଟି ସ୍କିମ୍ର ଉଡ଼ାନ ପ୍ରୋଗ୍ରାମ ଅନ୍ତର୍ଗତ ଭୁବନେଶ୍ୱର ଠାରୁ ରାଉରକେଲା ପର୍ଯ୍ୟନ୍ତ ଫ୍ଲାଇଟ୍ ଆରମ୍ଭ ହେଲା। 12 ଜାନୁଆରୀ ଠାରୁ ଆମ ଲୋକମାନେ ଯାଇପାରିବେ, ଆସିପାରିବେ। ଆଉ ଦୁଃଖର କାରଣ ହେଉଛି ଯେ ଆଜି ଆମେ ବିଜ୍ଞାପନ ଦେଖିଲୁ, ଖବରକାଗଜରେ ଦେଖିଲୁ। ଆଜି ଯେତେବେଳେ ଆମେ ଫ୍ଲାଗ୍ ଅଫ୍ କରୁଥିଲୁ, ହୱାଇ ଜାହାଜ ପାଖରେ ବଡ଼ ବଡ଼ ହୋର୍ଡ଼ିଂ ଥିଲା। ଆଶ୍ଚର୍ଯ୍ୟର କଥା ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଅଛି, ପିକ୍ଚର ଅଛି, ଚିତ୍ର ଅଛି, କିନ୍ତୁ ଆମ ପ୍ରଧାନମନ୍ତ୍ରୀଙ୍କର କେଉଁଠି ଫଟୋ ନାହିଁ। ଆପଣମାନଙ୍କ ମାଧ୍ୟମରେ ନିଶ୍ଚିତ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ତାଙ୍କର ସଲାହକାରମାନଙ୍କୁ, ରାଜ୍ୟ ସରକାରଙ୍କୁ, ଯେ ସମ୍ପୃକ୍ତ ମନ୍ତ୍ରୀ ଅଛନ୍ତି ତାଙ୍କୁ, ଯେ ସମ୍ପୃକ୍ତ ଅଧିକାରୀ ଅଛନ୍ତି ତାଙ୍କୁ ପଚାରିବାକୁ ଚାହିଁବି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ଅବଦାନ ଏଇ ଫ୍ଲାଇଟ୍ 100% ଟଙ୍କା ତାଙ୍କର, କେନ୍ଦ୍ର ସରକାରଙ୍କର ଟଙ୍କା, ତାଙ୍କର ମନୋବୃତ୍ତି, ତାଙ୍କର ଇଚ୍ଛା ଶକ୍ତି। କିନ୍ତୁ ଆଜି କୌଣସି ହୋର୍ଡ଼ିଂରେ, କୌଣସି ଖବରକାଗଜରେ ଆମର ପ୍ରଧାନମନ୍ତ୍ରୀଜୀଙ୍କର ଚିତ୍ର ବି ନାହିଁ। ଆଉ ଆଶ୍ଚର୍ଯ୍ୟର କଥା ଯେ ଶବ୍ଦ ବି ବାହାରି ନାହିଁ କାହା ମୁହଁ ଠାରୁ। ଯେ ରାଜ୍ୟ ସରକାର ସହିତ ସମ୍ପୃକ୍ତ ଲୋକ ଅଛନ୍ତି, ସେମାନଙ୍କ ମୁହଁରୁ ଗୋଟିଏ ଶବ୍ଦ ବି ବାହାରି ନାହିଁ ଯେ ଆମେ ଆଦରଣୀୟ ପ୍ରଧାନମନ୍ତ୍ରୀଜୀକୁ ଧନ୍ୟବାଦ ଦେବୁ।